ଭୂମିକମ୍ପ ଏବଂ ପରମାଣୁ ପରୀକ୍ଷଣ ମଧ୍ୟରେ ଥିବା ସମ୍ପର୍କ ନେଇ ଏକ ନୂତନ ଗବେଷଣା ସାମ୍ନାକୁ ଆସିଛି। ଏହି ଗବେଷଣା ଲସ୍ ଆଲାମୋସ୍ ନ୍ୟାସନାଲ ଲାବୋରେଟୋରୀରେ ଭୂକମ୍ପ ବିଜ୍ଞାନୀମାନଙ୍କ ଦ୍ୱାରା କରାଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ କିଛି ଭୂମିକମ୍ପ ପ୍ରକୃତରେ ଗୁପ୍ତ ପରମାଣୁ ପରୀକ୍ଷଣ ଯୋଗୁଁ ହୋଇଥାଇପାରେ। ଜୋସୁଆ କର୍ମାଇକେଲଙ୍କ ନେତୃତ୍ୱରେ ହୋଇଥିବା ଏକ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ଏହି ଗବେଷଣା ଆମେରିକାର ସିସ୍ମୋଲୋଜିକାଲ ସୋସାଇଟିର ବୁଲେଟିନରେ ପ୍ରକାଶିତ ହୋଇଛି। ଗବେଷଣା କହୁଛି ଯେ ଭୂମିକମ୍ପ ଏବଂ ଗୁପ୍ତ ପରମାଣୁ ବିସ୍ଫୋରଣ ଯୋଗୁଁ ହେଉଥିବା ଗତିବିଧି ମଧ୍ୟରେ ପାର୍ଥକ୍ୟ ଜାଣିବା ବହୁତ କଷ୍ଟକର। ଗବେଷଣାରୁ କୁହାଯାଇଛି, ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ମଧ୍ୟ ଗୁପ୍ତ ପରମାଣୁ ବିସ୍ଫୋରଣ ଚିହ୍ନଟ କରିବା କଷ୍ଟକର। ଜୋସୁଆ ଏବଂ ତାଙ୍କର ସହଯୋଗୀମାନେ ସେମାନଙ୍କ ଗବେଷଣାରେ ଜାଣିପାରିଛନ୍ତି ଯେ ଉତ୍ତର କୋରିଆ ଗତ 20 ବର୍ଷ ମଧ୍ୟରେ ଛଅଟି ପରମାଣୁ ପରୀକ୍ଷଣ କରିଛି। ସେଠାରେ ଭୂକମ୍ପ ଯନ୍ତ୍ରର ସଂଖ୍ୟାରେ ବୃଦ୍ଧି ଯୋଗୁଁ ପରୀକ୍ଷଣ ସ୍ଥଳ ପାଖରେ କ୍ଷୁଦ୍ର ତୀବ୍ରତାର ଭୂମିକମ୍ପ ଅଧିକ ଘଟୁଛି ବୋଲି ଜଣାପଡ଼ିଛି। ଏହାଯୋଗୁଁ କମ୍ପନ ମଧ୍ୟରେ ବିସ୍ଫୋରଣ ସଂକେତ ଚିହ୍ନଟ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ଏପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ଭୂମିକମ୍ପ ସଂକେତ ଦ୍ୱାରା ବିସ୍ଫୋରଣକୁ ଲୁଚାଇ ରଖାଯାଇପାରିବ ନାହିଁ, କିନ୍ତୁ ନୂତନ ଅଧ୍ୟୟନ ଏହାକୁ ଭୁଲ ପ୍ରମାଣିତ କରିଛି। ଜୋସୁଆ କହିଛନ୍ତି, ଭୂମିକମ୍ପ ଏବଂ ପରମାଣୁ ପରୀକ୍ଷଣ ଝଟକାର ମିଶ୍ରଣ ସେମାନଙ୍କୁ ପୃଥକ କରିବା କଷ୍ଟକର କରିଥାଏ। ଏଥିରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ମଧ୍ୟ ବିଫଳ ହୋଇଥାଏ। ଏହା ପଛରେ କାରଣ ହେଉଛି ଉଭୟ ଝଟକାର ତୀବ୍ରତା ହାର ପ୍ରାୟ ସମାନ। ବୈଜ୍ଞାନିକମାନେ ପି ତରଙ୍ଗ ଏବଂ ଏସ୍ ତରଙ୍ଗର ଅନୁପାତ ଦ୍ୱାରା ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଗବେଷଣା ଦଳ ଜାଣିପାରିଥିଲେ ଯେ ଏକ ସ୍ୱତନ୍ତ୍ର କୌଶଳ 97% ସଠିକତା ସହିତ 1.7 ଟନ୍ ଓଜନର ଏକ ପୋତାଯାଇଥିବା ବିସ୍ଫୋରଣକୁ ଚିହ୍ନଟ କରିପାରିବ। ତଥାପି ଯଦି ବିସ୍ଫୋରଣ କମ୍ପନ 100 ସେକେଣ୍ଡ ମଧ୍ୟରେ ଏବଂ 250 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ହେଉଥିବା ଭୂମିକମ୍ପ ସହିତ ମେଳ ଖାଏ, ତେବେ ଏହି କୌଶଳ କେବଳ 37% ସମୟରେ ସଠିକ୍ ଫଳାଫଳ ଦେଇଥାଏ। ଅର୍ଥାତ୍ ଏପରି ପରିସ୍ଥିତିରେ ଏହି କୌଶଳ କିଛି ପରିମାଣରେ ବିଫଳ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।